ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଏବେ ରିଲାଏନ୍ସ କମ୍ପାନୀର ଦଲାଲ ସାଜିଛି। ରିଲାଏନ୍ସ କମ୍ପାନୀକୁ ଲାଭ ଦେବା ପାଇଁ ଅଦାଲତର ଦ୍ୱାହି ଦେଇ ଓଡ଼ିଶାର ଜନସାଧାରଣଙ୍କ ଉପରେ ବର୍ଷକର ପିଛିଲା ବିଦ୍ୟୁତ ବୋଝ ଓଇଆରସି ଲଦି ଦେଇଛି। ଏହାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ କଳିଙ୍ଗ ସେନା ଦାବି କରିଛି। ହେଲେ ଏ ବିଷୟରେ ଶକ୍ତି ବିଭାଗର ମନ୍ତ୍ରୀ ନା ସଚିବ କେହି ବି ମୁହଁ ଖୋଲିବାକୁ ନାରାଜ।
ରିଲାଏନ୍ସ କମ୍ପାନୀର ଦଲାଲ ସାଜିଛି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ଓଡ଼ିଶାର ବିଜୁଳି ଉପଭୋକ୍ତାଙ୍କର ସ୍ୱାର୍ଥର ସୁରକ୍ଷା ଲାଗି ଗଠନ ହୋଇଥିବା ଓଇଆରସି ଏବେ ଉପଭୋକ୍ତାଙ୍କ ତଣ୍ଟି ଚିପିବାକୁ ବସିଛି। କୌଣସି କାରଣ ନଥାଇ ବିଦ୍ୟୁତ ଦେୟ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଥିବା ଏହି କମ୍ପାନୀ ଏବେ ଗୋଟିଏ ବର୍ଷର ବର୍ଦ୍ଧିତ ଭଡ଼ା ଆଦାୟ ପାଇଁ ଘରୋଇ କମ୍ପାନୀଗୁଡ଼ିକୁ ସବୁଜ ସଂକେତ ଦେଇଛି। ଫଳରେ ଓଡ଼ିଶାର ଜନସାଧାରଣଙ୍କ ଟଙ୍କା କମ୍ପାନୀ ହାତକୁ ଯିବ। ଆମ ରାଜ୍ୟରୁ ମିଳୁଥିବା ବିଜୁଳିର 52% ଶିଳ୍ପ ସଂସ୍ଥା ନେଉଛନ୍ତି, ଯାହାର ବୋଝ ଏବେ ଖାଉଟି ବୋହୁଛନ୍ତି। ତୁରନ୍ତ ଓଇଆରସି ଏହାକୁ ପ୍ରତ୍ୟାହାର କରିବାକୁ କଳିଙ୍ଗ ସେନା ଦାବି କରିଛି।
406 କୋଟି 82 ଲକ୍ଷ ଟଙ୍କା ଓଡ଼ିଶା ସରକାର ବିଶ୍ୱ ବ୍ୟାଙ୍କରୁ ଋଣ ଆଣିଥିଲେ, ଯାହାକି 1000 କୋଟି ଟଙ୍କା ବର୍ତ୍ତମାନ ହେଇଗଲାଣି। ଆକୁ ରିଲାଏନ୍ସ କମ୍ପାନୀ ଦେବା କଥା। କମ୍ପାନୀମାନଙ୍କ ଉପରେ ନାଲି ଆଖି ନ ଦେଖେଇକିରି ବର୍ତ୍ତମାନ ପିଛିଲା ବର୍ଷର ଟଙ୍କା ନିୟାମକ ଆୟୋଗ ବର୍ତ୍ତମାନ ଦେବା ପାଇଁ ଉପଭୋକ୍ତାମାନଙ୍କୁ କହିଛନ୍ତି। ଯଦି ଏହାକୁ ପ୍ରତ୍ୟାହାର କରାନଯାଏ, ତାହେଲେ ବିଦ୍ୟୁତ ନିୟାମକ ଆୟୋଗଙ୍କୁ କଳିଙ୍ଗ ସେନା ଯାଇକରି ସର୍ବସାଧାରଣରେ ଗିରଫ କରିବ।
ରାଜ୍ୟରେ ବିଦ୍ୟୁତ ବିତରଣ ଓ ପରିବହନ କ୍ଷତିକୁ ରୋକିବା ପାଇଁ 2005ରେ ରାଜ୍ୟ ସରକାର ବିଶ୍ୱ ବ୍ୟାଙ୍କରୁ 406 କୋଟି ଟଙ୍କା ଋଣ କରିଥିଲେ। ତାହା ଏବେ ସୁଧ ମୂଳ ମିଶି 1000 କୋଟି ଟଙ୍କା ହୋଇଗଲାଣି। ଏହି ଋଣର ମୁଖ୍ୟ ଅଂଶ ରିଲାଏନ୍ସ କମ୍ପାନୀ ପରିଚାଳିତ ନେସ୍କୋ, ୱେସ୍କୋ ଓ ସାଉଥକୋ ନେଇଛନ୍ତି। ହେଲେ ଏହି ଋଣ କମ୍ପାନୀ ସୁଝିଲା ନାହିଁ। ବର୍ତ୍ତମାନ ସରକାର ଏହି ଋଣକୁ ଗ୍ରାହକଙ୍କଠାରୁ ଆଦାୟ କରିବାକୁ ବସିଛନ୍ତି। ହେଲେ ଏ ବିଷୟରେ ଶକ୍ତି ବିଭାଗର ମନ୍ତ୍ରୀ ନା ସଚିବ ମୁହଁ ଖୋଲିବାକୁ ନାରାଜ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।